ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋଉ ପ୍ରିୟାକୁ।
କିଏ ରେ ତୁ? ମୁଁ ଡରିଗଲି କିଏ ବୋଲି।
ଏଇଟା ନା ଏ କରି ମସଲା।
ଖୋଲା ଆଣିବାକୁ କହୁଥିଲି।
ଖୋଲା ଖୋଲା ନାହିଁ, ତାର ଟୁଟୁ ଗଲେ ଟୁଟୁ ଆଣିବା।
ନାଇଁ, କାଇଁ ଥିବ ନା। ନା ନା, ପଠେଇନି। ମୁଁ ତିନି ଥର ହେଲା କିଣି ଆଣୁଛି। ତାର ତ ସବୁ ପାଉ କିଲିଆ ପ୍ୟାକେଟ୍ ଯାକ। ଆଉ ଏ ମାଛ ଭଲ ନାହିଁ ହେ, ଭଲ ନାହିଁ, ଭଲ ନାହିଁ। ଦେଖିବା, ଦେଖ ଦେଖ, ଏ ହାତରେ ଛିଣ୍ଡେଇଲେ ଛିଣ୍ଡିବନି।
ମୁଁ ଆସୁନା ଦେଖିବା। ମାଛ ଏମିତି ଛିଣ୍ଡେଇଲେ ଛିଣ୍ଡିଯାଏ ଏଇଟା।
ଦେଖ।
ଦେଖୁନ।
ଏଠି ଆଳେ ମାଛ ଦେଖିବୁ। ମମି ଦେଖିବ, ଥାଉ ଟିକେ। ମାଛ ଭଲ ଅଛି ନା?
ମାଛ ଖରାପ ବୋଲି କହୁଛନ୍ତି, ଭଲ ବୋଲି କୁହାହେଉଛି, ଭଲ ମାଛ ନାହିଁ ବୋଲି କହୁଛି। ଦେଖିବା କ'ଣ ହେଉଛି ଛାଣିଲା ବେଳେ ଯଦି। ଛାଣି ଦେଇଛି, ଏଇଟା ହିଁ ବାହାରିଲା, ଆଉ କିଛି ବି ବାହାରିନି। ଦେଖିବା, ଖାଇଲେ ହିଁ ଧରା ପଡ଼ିବ କ'ଣ ହେଇଛି। ଏଇଠି ମୁଁ ପିଆଜ ନେଇଛି, ଏଠି ମସଲା ବି ରେଡ଼ି କରିଦେଇଛି। ମୁଁ ଏବେ ବସେଇବି। ହେଇଥିବା ଯୋଗୁଁ ମୁଁ ଆଉ କିଛି ଆଜି ବ୍ଲଗ୍ ବନେଇ ପାରିଲିନି। ରୋଷେଇ କଲାବେଳେ ବହୁତ ଲେଟ୍ ହେଇଯାଇଥିଲା, ଖାଇବାକୁ ଲେଟ୍ ହେଇଯିବ ବୋଲି ମୁଁ ଆଉ କିଛି ବନେଇନି। ମୁଁ ଏବେ ମାଛ ତରକାରୀ ଆଉ ଭାତ ଖାଉଛି। ଏବେ ଖାଇସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ମୋତେ ଜୋରସେ ଭୋକ ହେଲାଣି, ସେଥିପାଇଁ। ଭଲ ଲାଗୁଛି ଏବେ? ଚକୁଟି ଦେଇ ନାଇଁ, ଚକୁଟି ଦେଇ କଣ? ସେଗୁଡ଼ା ଦେଖ।
ଚାଲନ୍ତୁ, ମୁଁ ମାଜିକି ଆସିକି କଥା ହେଉଛି ଆପଣମାନଙ୍କ ସହିତ। ମୋବାଇଲଟା ରଖିକି ଯିବି, ଆସିଲେ ଫେର ପୁଣି ତରକାରୀ ଗରମ କରିବାର ଅଛି। ଆସିଲେ କହୁଛି ଆପଣମାନଙ୍କୁ କ'ଣ କରିବି କ'ଣ ନାହିଁ।
ଏବେ ଦେଖୁଥିବେ ମୁଁ ମାଛ ତରକାରୀ ଗରମ କରୁଛି। ଏଇଟା ଯେହେତୁ ବୁଧବାର କିମ୍ବା ଶୁକ୍ରବାର ମୋର ମନ ନାହିଁ, ତ ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ ଅପଲୋଡ଼ କଲାବେଳୁ। ତ ଡ୍ରାଫ୍ଟରେ ଯାହା ଭିଡ଼ିଓ ଥାଉଛି ତାହାକୁ ଦେଖି ମୁଁ ପୋଷ୍ଟ କରୁଛି। ତ ଏଇଠି ମାଛ ତରକାରୀ ଗରମ କରୁଛି। ଆଉ କ'ଣ, ଆପଣମାନେ ଭଲ ଅଛନ୍ତି ନା? ନିହାତି ଭାବେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ନିଜ ଫ୍ୟାମିଲି ସହ ବହୁତ ଏନ୍ଜୟ କରନ୍ତୁ। ତ ଆଉ ମୋ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୁଁ ଆଗକୁ ଭିଡ଼ିଓ ଦେଖନ୍ତୁ ମୁଁ କ'ଣ କହୁଛି।
ଦେଖୁଥିବେ, ପୋଛା ପୋଛି ସରିଛି, ପୋଛା ପୋଛି ସରିଛି। ମୁଁ ଏବେ କ୍ଷୀର ଆଣିଛି ଆଉ ଚା ବନେଇବି। ମୁଁ ଯାଉଛି ଲୁଗାପଟା ଆଣି ସାରେ, ତାପରେ ଚା ବନେଇବି।
ଦେଖୁଥିବେ, ଏବେ କମ୍ ସେ କମ୍ ମାନେ ସନ୍ଧ୍ୟା 5ଟା ହେଇଯାଇଛି। ତ 4ଟା ଅଧରେ ନିଦ ଭାଙ୍ଗିଗଲା, ତ ନିଦ ହେଲାନି, 10 ମିନିଟ୍ ନିଦ ହେଇଥିଲା।
ଆଜି ଆପଣମାନେ ବିଶ୍ୱାସ ବି କରିବେନି, ଲେଟ୍ ହେଇଗଲା, ଭିଡ଼ିଓ ଏଡ଼ିଟ୍ କରିନି।
ତ ଚା କରୁଥିଲି। ଆଗକୁ ଦେଖନ୍ତୁ ଭିଡ଼ିଓରେ।
ବାକି ଅଧଘଣ୍ଟାରେ ଭିଡ଼ିଓ ଏଡ଼ିଟ୍ କରି କେମିତି ଦେବି? ତାପରେ ଘରର କାମ ରହିଯାଉଛି, ଘର କାମ ରହିଯାଉଛି, ଏଡ଼ିଟ୍ ହେଇପାରୁନି। କ'ଣ କରିବି ଆଜି ଭାବିପାରୁନି। 5ଟା ଅଧେ, 6ଟା ଅଧେ ହେବ ପଛେ, ରୋଷେଇ ପରେ କରିବି ପଛେ, ଆଗ ଭିଡ଼ିଓ ଏଡ଼ିଟ୍ କରିବି, ପୋଷ୍ଟ କରିବି।
ଚା ଗୁଣ୍ଡ ନଥିଲା, ଚା ଗୁଣ୍ଡ ପାଇଁ ପଠେଇଥିଲି। ଚା ଗୁଣ୍ଡ ଏବେ ଆଣିଲି, ଆଣିକି ଚା ଗୁଣ୍ଡ ପକାଉଛି, ଦେଖୁଥିବେ। ତ ଆଗକୁ ବଢ଼ିଆ ମାନେ ମଙ୍ଗଳବାର ଆଗ ଦିନର ଭିଡ଼ିଓ ଆଗକୁ ଆସିବାର ଅଛି। ମୁଁ ଆଶା କରୁଛି ଆପଣମାନେ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଏଇ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା। ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ଭିଡ଼ିଓ ଆସୁଛି।
ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ବହୁତ ତରବରରେ ଥିଲି, ଭିଡ଼ିଓ ଏଡ଼ିଟ୍ କରିପାରିବି କି ନାହିଁ। ଦେଖୁଥିବେ, ଆଗ ଭିଡ଼ିଓରେ ଦେଖିଥିବେ, ଆମ ଆଈଙ୍କୁ ଭଲ ଲାଗୁନି, ଝାଡ଼ା ଜ୍ୱର ଏମିତି ହେଉଛି। ତ ମୁଁ ଆଗ ଭିଡ଼ିଓରେ ଉଠୁ ଉଠୁ ଗୋଡ଼ ଚକୁଡ଼ି ଦେଉନୁ ଟିକେ ଝିଅ ବୋଲି କହିଲେ। ମୁଁ ଚକୁଡ଼ି କାହିଁକି, ଚିପିଦେବି ବୋଲି ଚିପିଦେଲି। ତ ମୁଁ ଏବେ ଭିଡ଼ିଓ ମୋର ଅପଲୋଡ଼ ଏବେ ହେଇଗଲା, ଭିଡ଼ିଓ ଟେନସନ୍ ଗଲା। ଏବେ ରୋଷେଇ ଟେନସନ୍। ମାନେ ଆଳୁ ଛଡ଼ା ହେଇଯାଇଛି, ମାନେ ବିନ୍ସ ବି ଛିଣ୍ଡା ହେଇଯାଇଛି। ମୁଁ ତାକୁ ଏବେ ଭଜା ବନେଇବି, ଭାତ ଡାଲି ଭଜା ବନେଇଦେବି। ତ ଆଜି ମୁଣ୍ଡ ବି କୁଣ୍ଡେଇ ପାରିଲିନି। ମୁଁ ଏବେ ବନେଇବାକୁ ଯାଉଛି ଭାତ ଡାଲି। ଭାତ ହେଇଗଲାଣି, ଖାଲି ଗାଳିବାଟା ବାକି ଅଛି। ଭଜାଟା ବସେଇକି ଯିବି ଭାତ ଗାଳିବାକୁ।
ଦେଖୁଥିବେ, ଏଇଟା ଲାଷ୍ଟରେ ହିଁ ମୁଁ ଭିଡ଼ିଓ ବନେଇଥିଲି, ତାପରେ ଆଉ ଭିଡ଼ିଓ ବନେଇ ନାହିଁ। ତ ଏଇ ଭିଡ଼ିଓ ହେଉଛି ଲାଷ୍ଟ ଭିଡ଼ିଓ, ଯାହାକି ମୁଁ ସାଧା ଭଜା ବନାଉଥିଲି। ତ ଏଇ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଏଇଟା ହେଉଛି ଭିଡ଼ିଓଟା ବୋଧେ ମନେ ପଡ଼ୁନି, ଶୁକ୍ରବାର ନା ବୁଧବାରର ଭିଡ଼ିଓଟା ପୋଷ୍ଟ କରିନଥିଲି। ତ ଡ୍ରାଫ୍ଟ ଥିଲା, ଡ୍ରାଫ୍ଟ ମାନେ ମୋ ପାଖେ ଭିଡ଼ିଓ ଯାହା ଥିଲା, ଯେହେତୁ କିଛି ବି ଅଳ୍ପ ସେଦିନ ବ୍ଲଗ୍ ବନେଇଥିଲି, ତ ଏଥିରେ ଦେବାକୁ ଚେଷ୍ଟା କରିଛି। କେଉଁଟା ବି ମାନେ ସିରିଏଲରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେଉଁଟା ବି ଏଇ ଯେଉଁ ବ୍ଲଗ୍ ଦେଖୁଛନ୍ତି କେଉଁଟା ବି ହେଇନି। ବାକି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ନିହାତି ଭାବେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି, ଆଉ ଢେର ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।